ଜମିରେ ଚଳିତ ବର୍ଷ ଯେଉଁ ଚାଷ କରିଥିଲି, ସେ ଜମିରେ ମୋର ଧାନ କାଟିବା ପାଇଁ 2 ଦିନ ତଳେ ଆମେ ଆରମ୍ଭ କରିଥିଲୁ। ଆଜି ପ୍ରାୟ ଧାନ କଟା ଶେଷ ହେବାକୁ ଯାଉଛି। ତେଣୁ ଏହି ସମୟରେ ମୁଁ ପ୍ରଥମେ ସମସ୍ତ ଆମ ଶ୍ରମିକ ବନ୍ଧୁମାନଙ୍କ ସହ ସହଯୋଗ କରିଥିଲି ଏବଂ ମୁଁ ମଧ୍ୟ ନିଜେ ଧାନ କାଟିଥିଲି ମୋର କିଆରୀରେ, ମୋର ଧାନ ଯେଉଁ ଚାଷ କରିଥିଲି ସେଇଠି। ମୁଁ ସଦାବେଳେ କହୁଛି, ମୋର ଚାଷ, ମୁଁ ଜଣେ ଚାଷୀ ହିସାବରେ, ଚାଷୀ ପରିବାରର ପିଲା ହିସାବରେ ମୋର ଚାଷ ହେଉଛି ମୋର ଧର୍ମ। ଚାଷ କରିବା ମୋର ଧର୍ମ ଏବଂ ମୋର ରାଜନୀତି ବା ସମାଜସେବା କରିବା ମୋର କର୍ମ। ତେଣୁ ସଦାବେଳେ ମୁଁ ମୋର ଚାଷ କରିବାରେ ମୋର ନିଜେ ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ମୋତେ ବହୁତ ଖୁସି ଅନୁଭୂତ ହୁଏ। ସେଇଥିପାଇଁ ମୁଁ ସବୁବେଳେ ଚାଷ କରିବାରେ ମୋର ଧ୍ୟାନ ରହିଥାଏ ଏବଂ ମୁଁ ଏ ବର୍ଷ ମଧ୍ୟ ଧାନ କଟାରେ ମୁଁ ଯୋଗ ଦେଇଥିଲି। ଦେଖନ୍ତୁ, ନିଜର ଆତ୍ମସନ୍ତୋଷ ଲାଭ କରେ। ନିଜର ଜମିରେ ଚାଷ ଯେତେବେଳେ ଅମଳ କରାଯାଉଛି, ସେ ସମୟରେ ମୁଁ ନିଜ ଅମଳ ସମୟରେ ମୁଁ ନିଜ ଜମିରେ ଯାଇକି ଠିଆ ହେଇକରି ସେ ସମୟରେ ଚାଷକୁ ଅମଳ ସମୟରେ ମୁଁ ସହଯୋଗ କରୁଛି ଏବଂ ମୁଁ ତା ସହିତ ମଧ୍ୟ ସମାଜସେବା କରିବା ପାଇଁ ମଧ୍ୟ ମୁଁ ମୋର ଅଞ୍ଚଳରେ ଗସ୍ତ କରିକିରି ମୋର ବିଭିନ୍ନ ଲୋକଙ୍କ ସହିତ ଯାଇକରି ମିଶୁଛି ଏବଂ କାହାକୁ ଦା ଦେଉଛି, କାହାକୁ ଖାଇବାକୁ ଦେଉଛି, ଶୁଖିଲା ଖାଦ୍ୟ ଏବଂ ଚକୋଲେଟ୍, ବିସ୍କୁଟ, ପେନ୍, ସବୁ ପ୍ରକାର ଜିନିଷ ମୋ ପିଲାମାନଙ୍କୁ ମଧ୍ୟ ମୋର ଅଞ୍ଚଳରେ ଯାଇକି ସେମାନଙ୍କ ସହିତ ସେବା କରିବାର ସୁଯୋଗ ମିଳୁଛି। ସେ ସାଙ୍ଗେ ସାଙ୍ଗେ ମୋର ମଧ୍ୟ ଚାଷ ଯେଉଁ କରିବାର ଯେଉଁ ଆତ୍ମତୃପ୍ତି ଲାଭ କରୁଛି, ସେଥିପାଇଁ ମୁଁ ଯାଇକରି ମୋର ଜମିରେ ନିଜ ଧାନ ଅମଳ ସମୟରେ ଧାନ କାଟିବାରେ ମଧ୍ୟ ସହଯୋଗ କରୁଛି। ଦେଖନ୍ତୁ, ମୋର ଚାଷ କରିବା ମୋର ଜୀବିକା। ତେଣୁ ଚାଷ ଯେତେବେଳେ ମୁଁ ଅମଳ ସମୟରେ ମୋ ନିଜ ଧାନକୁ ମୁଁ ଯଦି ଅମଳ କରିବାରେ ମୁଁ ସହଯୋଗ କରିବି ନାହିଁ, ମୁଁ ନିଜ ଆତ୍ମତୃପ୍ତି ଲାଭ କରିହେବନି। ତେଣୁ ମୋର ଆତ୍ମତୃପ୍ତି ଲାଭ କରିବା ସାଙ୍ଗେ ସାଙ୍ଗେ ମୋ ସମାଜରେ ମଧ୍ୟ ଗୋଟେ ସମସ୍ତ ଯୁବକ ବନ୍ଧୁମାନେ, ଯୁବବର୍ଗଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ସମାଜସେବୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ନିଜେ ନିଜେ ଜମିରେ ନିଜେ ନିଜ ଚାଷ ସମୟରେ ସେମାନେ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ, ନିଜକୁ ଆତ୍ମତୃପ୍ତି ଲାଭ କରିବେ। ତା ସହିତ ସମାଜରେ ଯେଉଁ ଆମର ଆଜିର ଦିନରେ ସମାଜରେ ଗୋଟେ ମେସେଜ୍ ଯିବ ଯେ ଆମେ ସମସ୍ତେ ଆତ୍ମନିର୍ଭରଶୀଳ ହେବା ସାଙ୍ଗେ ସାଙ୍ଗେ ଲୋକଙ୍କୁ ମଧ୍ୟ ଗୋଟେ ଉଦାହରଣ ଆମେ ପାଲଟିବା ଉଚିତ। ଦେଖନ୍ତୁ, ମୁଁ 3 ଦିନ ହେଲାଣି ମୋର ଚାଷ କାମରେ ଧାନ କାଟିବା ପାଇଁ ମୁଁ କାଟୁଛି ଏବଂ ଆଜି କିଏ ଅନ୍ୟ ଆମର କେଉଁ ସହଯୋଗୀ କିଏ ଭିଡ଼ିଓ ଭାଇରାଲ୍ କରିଥିବ ମୁଁ ତ ଜାଣିନି, କିନ୍ତୁ ଆମେ ଲୋକ ଦେଖାଣ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ନିଜ ଜମିରେ ନିଜ ଚାଷ କରିବା ଦ୍ୱାରା ନିଜର ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ନିଜକୁ ମଧ୍ୟ ଗର୍ବିତ ମନେ କରୁଛି ଯେ ମୁଁ ଏଭଳି କାର୍ଯ୍ୟ କରିବାରେ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଯେଉଁ ପୂଜାରୀଗୁଡ଼ା ସ୍ଥିତ ମୋର ଜମି ଅଛି, ସେ ଜମିରେ ମୁଁ ଚାଷ ଏଇ ବର୍ଷ ଅମଳ ସମୟରେ ମୁଁ ଧାନ କଟାରେ ସହଯୋଗ କରିଥିଲି, ଧାନ କାଟିଥିଲି ଏବଂ ସେଇଠି ମଧ୍ୟ ଚଳିତ ବର୍ଷ ମୁଁ ମୋର ଧାନ ରୁଆ ସମୟରେ ଏବଂ ସାର ଦେବା ସମୟରେ ମୁଁ ସେଠାରେ ଯାଇକରି ହଳ କରୁଥିଲି, ସବୁ ପ୍ରକାର ହିଡ଼ ମଧ୍ୟ ବାନ୍ଧିଥିଲି ଏବଂ ସବୁ ପ୍ରକାର ସେଇଠି କାମ କରିଥିଲି। ଏବଂ ଯଦ୍ୱାରା ମୋତେ କାମ କରିବା ଦ୍ୱାରା ମୋତେ ନିଜକୁ ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ସମାଜରେ ଗୋଟେ ଉଦାହରଣ ଆମେ ସୃଷ୍ଟି ହେଇପାରିବା ଯେ ମୁଁ ନିଜର ନିଜ କାମ କରିବା ଦ୍ୱାରା ନିଜକୁ ଆତ୍ମସନ୍ତୋଷ ଲାଭ କରିବା।